ଲଦି ହେଉଛନ୍ତି, କିନ୍ତୁ କ୍ଷତି ଘଟୁଛି ଦଶପଲ୍ଲା ଅଞ୍ଚଳର।
ତେବେ ମହିପୁର ନୂଆଗାଁ ମଧ୍ୟରେ ଟ୍ରେନ୍ ଚାଲିବା ପାଇଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ ସରିନାହିଁ। ମହିପୁରରେ 40 ଏକର ଜମି ଅଧିଗ୍ରହଣ କରାଯାଇ ରେଳ ଷ୍ଟେସନ କାମ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ସରକାରୀ ସହାୟତା ପାଇନଥିବାରୁ ଗ୍ରାମବାସୀ ପ୍ରକଳ୍ପ ନିର୍ମାଣକୁ ବିରୋଧ କରୁଛନ୍ତି। ଏପଟେ ମହିପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ ମାତ୍ର 15 କିଲୋମିଟର ରେଳ ପ୍ରକଳ୍ପ କାମ ଏବେ ଅତି ଧୀର ମନ୍ଥର ଗତିରେ ଚାଲୁଛି। ଅନେକ ଜାଗାରେ ଜଙ୍ଗଲ ଜମି ଏବଂ ପାହାଡ଼ ପଡ଼ୁଥିବାରୁ ଟନେଲ ତିଆରି କରାଯାଉଛି। ତେବେ ନୂଆଗାଁ କୋରଡ଼ାଠାରେ ନିର୍ମାଣ ହେଉଥିବା ଷ୍ଟେସନ କାମ ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ। ଲକ୍ଷ୍ୟ ଥିଲା 2021 ମସିହା ସୁଦ୍ଧା ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବ, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଧୀର ମନ୍ଥର ଗତିରେ ହେଉଥିବାରୁ ଲକ୍ଷ୍ୟ ଏବେ ଅନେକ ଦୂରକୁ ଚାଲିଯାଉଛି।
ରେଳ ରାସ୍ତା ନିର୍ମାଣ ଏକ ପ୍ରକାର ସରିଛି ଯଦିଓ, କିନ୍ତୁ ଆହୁରି ଅନେକ କାମ ବାକି ରହିଛି, ଯାହାଦ୍ୱାରା ମହିପୁରଠାରୁ ମାତ୍ର 15 କିଲୋମିଟର ଏହି ନୂଆଗାଁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବା ପାଇଁ ଅହେତୁକ ବିଳମ୍ବ ଦେଖାଯାଉଛି। ଆଶା କରାଯାଉଛି 2021 ମସିହାର ଶେଷ ସୁଦ୍ଧା ମହିପୁରଠାରୁ ନୂଆଗାଁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ।
ସେହିଭଳି ନୂଆଗାଁଠାରୁ ଦଶପଲ୍ଲା ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇ ପ୍ରକଳ୍ପ କାମ ଆରମ୍ଭ ହୋଇଛି, କିନ୍ତୁ ଆବଶ୍ୟକ ପରିମାଣରେ ଅର୍ଥ ଆସୁନଥିବାରୁ ଠିକା ସଂସ୍ଥା ଠିକଣା ଭାବରେ କାମ କରିପାରୁନଥିବା ଅଭିଯୋଗ ହେଉଛି। ଏପଟେ ଦଶପଲ୍ଲା ଷ୍ଟେସନର ଭିତ୍ତିଭୂମି କାର୍ଯ୍ୟ ଏବେ ଆରମ୍ଭ ହେଉଛି। 2024 ମସିହା ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପ କାମ ସାରିବାର ଲକ୍ଷ୍ୟ ବି ରହିଛି। ହେଲେ ଲାଗୁଛି ଏହା ବାସ୍ତବତାଠାରୁ ଅନେକ ଦୂରରେ। ଦଶପଲ୍ଲାଠାରୁ ବାଣୀଗୋଛା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ପ୍ରକ୍ରିୟା ସରିନାହିଁ। ମୁଖ୍ୟ ସମସ୍ୟା ହେଉଛି 2017ରେ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିବା ବେଳେ ଆବଶ୍ୟକ ଆର୍ଥିକ ସହାୟତା ଲୋକମାନଙ୍କୁ ଦିଆଯାଇ ନାହିଁ। ତେବେ 2021-22 ମସିହା ଜମିର ପ୍ରକୃତ ରେଟ୍ ହିସାବ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ଏମିତିକି 2017 ମସିହାରୁ ଲୋକଙ୍କଠାରୁ ନିଆଯାଇଥିବା ଜମିର ସୁଧ ମଧ୍ୟ ଦିଅନ୍ତୁ, କାରଣ 2017ରୁ ଜମି ଅଧିଗ୍ରହଣ ସରିଥିଲେ ବି ଆଜି ପର୍ଯ୍ୟନ୍ତ ଲୋକେ ସେମାନଙ୍କର କ୍ଷତିପୂରଣ ପାଇନାହାନ୍ତି।
20-21ରେ ଭ୍ୟାଲୁଏସନ୍ ଯେଉଁ ହେବ, ସେ କହିଥିଲେ ଆମର ମିଟିଂରେ ଯେ ଏଇଟା ଠିକ୍ କରିକି ଆମକୁ ଦେବେ। ଏ 2020-21ର ଭ୍ୟାଲୁଏସନ୍ ଯାହା ହେବ ଆମକୁ ଫିକ୍ସ କରିକି ଆମକୁ ଦିଆଯାଉ, ଏକକାଳୀନ ଦିଆଯାଉ। ଏ 2020-21ର ଇଏ ଯେତେବେଳେ ଦିଆହେବ, ଏକ ସାଥିରେ ସମସ୍ତଙ୍କୁ ଦିଆଯିବ।
ଆମେ ଚାହୁଁଛୁ ପ୍ରକଳ୍ପ କାମ ଶୀଘ୍ର ହେଉ, କିନ୍ତୁ ଆମର ପ୍ରାପ୍ୟ ନ ମିଳିଲା ଯାକ ଆମେ ଜମି ଛାଡ଼ିବୁନୁ। ଉଚିତ ପ୍ରାପ୍ୟ ମିଳୁ, ବଜାର ଦରରେ ମିଳୁ, ଆଉ ଏକକାଳୀନ ଆମ ଗାଁରେ ଆସିକି ନିଫ୍ଟି କରନ୍ତୁ। ଏଇ ସୁବିଧା ମୁଁ ଦେଲେ ଆମେ ଜମି ଛାଡ଼ିବୁ। ଆଉ
କାମ ତ ବହୁତ ବିଳମ୍ବ ହେଉଛି, ସେଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଭାବୁଛି ବୋଧେ ଖୋର୍ଦ୍ଧା ବଲାଙ୍ଗୀର ପାଇଁ କେନ୍ଦ୍ର ସରକାରଙ୍କର ଯେତିକି ମାନସିକତା ରହିବା କଥା, ସେତିକି ମାନସିକତା ରହୁନି। ଯଦି ଏଇ ପ୍ରକଳ୍ପ ଅତି ଜଲ୍ଦି ହେବା ଦରକାର, ଆଉ ଦଶପଲ୍ଲାକୁ ନିହାତି ବହୁତ ଶୀଘ୍ର ବି ଆସିବା ଆବଶ୍ୟକ ଅଛି। ଦଶପଲ୍ଲା ହେଉଛି ଗୋଟେ ବିଜନେସ୍ର ସେଣ୍ଟର ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠୁ ବ୍ରହ୍ମପୁର କନେକ୍ଟ, ଏଠୁ ଫୁଲବାଣୀ କନେକ୍ଟ, ଏଠୁ ବଲାଙ୍ଗୀର କନେକ୍ଟ, ଏଠୁ ସବୁଆଡ଼େ ପ୍ରାୟ କନେକ୍ଟ। ଦଶପଲ୍ଲା ହେଉଛି ଗୋଟେ ମିଡ଼ିଲ୍ ପ୍ଲେସ୍। ତେଣୁ ଯେତେ ଜଲ୍ଦି ଏଠି ରେଲୱେ ହେବ, ନିଶ୍ଚିତ ଭାବେ ଦଶପଲ୍ଲାବାସୀ ଫଳପ୍ରଦ ପାଇବେ।
ରେଲୱେ ଷ୍ଟେସନରେ ଯେଉଁ ବର୍ତ୍ତମାନ କାମ ବି ହେଉଛି, ଏତେ ଧୀର ମନ୍ଥରରେ ହେଉଛି। ଏବଂ ଧରନ୍ତୁ ଡିହଗାଁ ପାଖରେ ଗୋଟେ ଓଭର ବ୍ରିଜ୍ ହେଉଛି, ସେଠି ଲୋକ ଯେଉଁ ତଳେ ଯିବା ଆସିବା କରୁଛନ୍ତି, ତା'ର ଯେଉଁ ରୋଡ଼ ଦିଆଯାଇଛି, ପାର୍ଶ୍ୱ ରୋଡ଼, ତାକୁ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରାହେଉନି। ଆଉ ଗୋଟିଏ କଥା ଏଠି ରହିଯାଇଛି ଅଭାବ। ଆମେ ବେଳେବେଳେ ଭାବୁ ଯେ ନୂଆଗାଁ କୋରଡ଼ା ପାଖରେ ଗୋଟେ ଷ୍ଟେସନ୍ ହେଉଛି, ଏପଟେ ଦଶପଲ୍ଲାରେ ଗୋଟେ ଷ୍ଟେସନ୍ ହେଉଛି, ଅନ୍ୟ ଏ ମଝିରେ ଯେଉଁ ବାଟ ରହିଗଲା, ଗୋଟେ ଆଉ ଗୋଟେ ଜଙ୍କସନ୍ ହେବା କଥା ପୁରୁଣା ଦଶପଲ୍ଲା ବା ସୁବଳିଆ ପାଖାପାଖି, ଯେଉଁଥିରେ ଖମାରସାହି ପଞ୍ଚାୟତ, ତେଣ୍ଡାବାଡ଼ି ପଞ୍ଚାୟତ, ମଧ୍ୟଖଣ୍ଡ ପଞ୍ଚାୟତ, ଏଇ ଡିହଗାଁ ପଞ୍ଚାୟତମାନଙ୍କୁ ଲୋକମାନଙ୍କୁ ପାଖ ହେବ ଯିବା ଆସିବା କରିବା ପାଇଁ, ରେଳ ଷ୍ଟେସନକୁ ଯିବା ଆସିବା କରିବା ପାଇଁ, ତା ବି ସେଟାକୁ ବିଚାରକୁ ନିଆଯାଇନି।
ଖୋର୍ଦ୍ଧାଠାରୁ ଦଶପଲ୍ଲା ମଧ୍ୟରେ 112 କିଲୋମିଟର ରାସ୍ତା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ମାତ୍ର 77 କିଲୋମିଟର ରାସ୍ତା କାମ ସରିଛି। ପାଖାପାଖି 106 ଖଣ୍ଡ ଗାଁର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ସେହିଭଳି ନୂଆଗାଁ ଏବଂ ଦଶପଲ୍ଲା ମଧ୍ୟରେ ଅନେକ ଜାଗାରେ ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ସଜଡ଼ା ଯାଇନାହିଁ। ଫଳରେ ପ୍ରକଳ୍ପ ନିର୍ମାଣ ହେବାରେ ଅହେତୁକ ବିଳମ୍ବ ଘଟୁଛି। ସବୁ ସମସ୍ୟାର ସମାଧାନ କରି ଶୀଘ୍ର ରେଳ ପିଆରକେଏଲ୍ପି ନିର୍ମାଣ ସହିତ ଟ୍ରେନ୍ ସେବା ଯୋଗାଇ ଦେବାକୁ ଦଶପଲ୍ଲା ଅଞ୍ଚଳବାସୀ ଦାବି ରଖିଛନ୍ତି। ଦଶପଲ୍ଲା ବାଣିଜ୍ୟର ଏକ ପେଣ୍ଠସ୍ଥଳ ହୋଇଥିବା ବେଳେ ବ୍ରହ୍ମପୁର, ଅନୁଗୁଳ ଜିଲ୍ଲା ଏହାର ନିକଟରେ ରହିଛି। ତେଣୁ ଯଥାଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଦାବି ଜୋର ଧରିଛି।
ଏଇ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 1050 ଲକ୍ଷ କୋଟି ଟଙ୍କା ବଜେଟରେ ପ୍ରାବଧାନ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି ଯେ ଯେଉଁ ଜମି ଅଧିଗ୍ରହଣ ହେବା କଥା, ଜମି ଅଧିଗ୍ରହଣ କରିକି ଦେଲେ କାମଟା ତ୍ୱରାନ୍ୱିତ ହେବ। ଆପଣ ଦେଖୁଥିବେ ତ୍ୱରାନ୍ୱିତ ବେଗରେ କାମ ହେଉଛି, କାମ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। କିନ୍ତୁ ଯେହେତୁ କିଛି ଜାଗାରେ ଜମି ଅଧିଗ୍ରହଣ ହୋଇପାରିନି, ଏ କାମଟା ଡିଲେ ହେଇ ହେଇ ଚାଲିଛି। ତେଣୁ ମୋତେ ଲାଗୁନାହିଁ ଯେଉଁ ଲକ୍ଷ୍ୟ ଥିଲା 2021 ଡିସେମ୍ବର ସୁଦ୍ଧା ଟ୍ରେନ୍ ଗଡ଼ିବ ଦଶପଲ୍ଲାକୁ ବୋଲି, ମୋତେ ଲାଗୁନାହିଁ ଯେ ଦଶପଲ୍ଲାକୁ ଟ୍ରେନ୍ 2021 ସୁଦ୍ଧା ଗଡ଼ିବ ବୋଲି। ସେଇଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ କିପରି ଭାବରେ ଯେଉଁ ଜମି ଅଧିଗ୍ରହଣ ହେଇନାହିଁ, ଯେଉଁଥିପାଇଁ କାମ ହେଇପାରୁନାହିଁ, ସମ୍ପୂର୍ଣ୍ଣ ହେଇପାରୁନାହିଁ, ତାକୁ ତୁରନ୍ତ ଅଧିଗ୍ରହଣ କରି ହ୍ୟାଣ୍ଡଓଭର କଲେ କାମଟି ତ୍ୱରାନ୍ୱିତ ହେଇପାରିବ ଆଉ ଦଶପଲ୍ଲାକୁ ତୁରନ୍ତ ଟ୍ରେନ୍ ଆସିପାରିବ।
ଆମ ଅଞ୍ଚଳରେ ମୋ କନଷ୍ଟିଟ୍ୟୁଏନ୍ସିରେ ମୁଁ ଯେତିକି ବୁଝିଛି, ଜମି ଅଧିଗ୍ରହଣର କୌଣସି ସମସ୍ୟା ନାହିଁ। କେବଳ ସୋରଡ଼ା ବୋଲି ଗୋଟେ ଜାଗା, ସେଇଟା ଛାଡ଼ିଦେଲେ ଆଉ କୌଣସି ସେମିତି ଅସୁବିଧା ନାହିଁ। ସେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ଏବଂ ଯଥାଶୀଘ୍ର କେମିତି ଆଉ ଯେଉଁ ଯେଉଁ ଜାଗାରେ ଜମି ଅଧିଗ୍ରହଣର ବାକି ରହିଛି ତାକୁ ମଧ୍ୟ ବି ମୁଁ ନିଜେ ବି ଦେଖୁଛି। ତେଣୁ ସେ କାର୍ଯ୍ୟ ଯଥାଶୀଘ୍ର ମଧ୍ୟ ସମ୍ପନ୍ନ କରାଯିବ ଏବଂ ଏଇ ଯେଉଁ କାର୍ଯ୍ୟ ଚାଲିଛି ନିଶ୍ଚିତ ଭାବରେ ସେଥିରେ କୌଣସି ବାଧକ ନାହିଁ, ସେ ଆଗକୁ ଦ୍ରୁତ ଗତିରେ ଚାଲିବ।
ଦଶପଲ୍ଲାକୁ ଲାଇନ୍ଟା ଖୋଲିଗଲେ ଲୋକଙ୍କର କିଛି ନହେଲେ କମ୍ୟୁନିକେସନ୍ ପାଇଁ ସୁବିଧା ହେବ। ଫେୟାର ଯେଉଁଟା ପଡ଼ୁଥିଲା ଆପଣଙ୍କର ଏଇନା ଭୁବନେଶ୍ୱରକୁ ପଡ଼ୁଛି 100 ଟଙ୍କା, ଯେଉଁଟାକି 25 ଟଙ୍କାରେ 30 ଟଙ୍କାରେ ବି ଫେୟାର ପଡ଼ିଯାଉଛି ଟ୍ରେନ୍ ଲାଇନ୍ରେ ଗଲେ। ଏଇଟା ଲୋକଙ୍କର ମୌଳିକ ସୁବିଧା ହିସାବରେ ଏଇଟା ଦରକାର, ନିହାତି ଦରକାର। ଏଇଟା ବିଜନେସ୍ ହେଲେ ଦେଖନ୍ତୁ, ଆଜି ସିନା ଭୁବନେଶ୍ୱରରୁ ଦଶପଲ୍ଲାକୁ ଏଇ ଲାଇନ୍ଟା ହେଇଯାଉଛି, କାଳକ୍ରମେ ଏଇ ଲାଇନ୍ଟି ବମ୍ବେ, କଲିକତା, ମାଡ୍ରାସ ଏଇଗୁଡ଼ାକ ପାଇଁ ଲାଇନ୍ଟା ଖୋଲିଗଲା ପରେ ଏଠି ପ୍ରଚୁର ପରିମାଣରେ ଏଠି ବିଜନେସ୍ ହେବ। କାହିଁକିନା ସେପଟେ ଆପଣଙ୍କର ବୌଦ୍ଧକୁ ଛାଡ଼ିଦେଲେ ବିଜନେସ୍ ଜାଗା ଆଉ ନାହିଁ।
ସରକାର ତାକୁ ଶୀଘ୍ର ଜମି ଅଧିଗ୍ରହଣ କରନ୍ତୁ, ଆମକୁ ଥଇଥାନ କରନ୍ତୁ। ବିସ୍ଥାପିତ ହେଲେ ସେମାନଙ୍କୁ ଯେଉଁ ଜାଗା ଥଇଥାନ କରିବା ପାଇଁ ଜାଗା ଦିଆଯାଉଛି, ପ୍ଲସ୍ ସେମାନଙ୍କର ବିସ୍ଥାପିତ ମୁଣ୍ଡ ପିଛା ଯାହା ଦିଆଯାଉଛି, ଆଉ 3 ବର୍ଷ ତଳେ ଯାହା ହେଇଥିଲା ତା'ର ଲ୍ୟାଣ୍ଡ ଆଜି ତ ତା'ର ଅଧିକ ହେଲାଣି। ଆଜି ପର୍ଯ୍ୟନ୍ତ ସେ ତା'ର ଇଣ୍ଟରେଷ୍ଟ ପ୍ଲସ୍ ଯାହା ତା'ର କଷ୍ଟ ରହିଛି ତାକୁ ପୁନର୍ନିର୍ଦ୍ଧାରଣ କରିକି ଯଥାଶୀଘ୍ର ଜମି ଅଧିଗ୍ରହଣ କରାଯାଉ।
ଏହି ପ୍ରକଳ୍ପ କାର୍ଯ୍ୟ ସରିଲେ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ସହିତ ଫୁଲବାଣୀ ଜିଲ୍ଲାର ଲୋକମାନେ ବହୁ ସୁବିଧା ସୁଯୋଗ ପାଇପାରନ୍ତେ। ଚଳିତ ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 1050 କୋଟି ଟଙ୍କାର ଆର୍ଥିକ ଅନୁଦାନ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ତେବେ ମହିପୁରଠାରୁ ଦଶପଲ୍ଲା ଯାଏ 35 କିଲୋମିଟର ରେଳ ରାସ୍ତା ନିର୍ମାଣ କାମ କେବେ ସରୁଛି ତାହା ଦେଖିବାକୁ ବାକି ରହିଲା।